ଦେଢଶୁରଙ୍କ ଠେଙ୍ଗା ମାଡ଼ରେ ଭାଇ ବୋହୂର ମୃତ୍ୟୁ। ପୂର୍ବ ଶତ୍ରୁତାରୁ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କୁଲହୁଣ୍ଡୁଳା ଗାଁରେ ଭାଇ ବୋହୂ ଦେବୀ ମୁଣ୍ଡାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ସମ୍ପର୍କୀୟ ଦେଢ଼ଶୁର। ଅଭିଯୁକ୍ତ ରଞ୍ଜିତ ମୁଣ୍ଡାକୁ ଅଟକ ରଖି ପୁଲିସର ପଚରା ଉଚରା ଜାରି। ସୂଚନା ଅନୁଯାୟୀ, ଗତକାଲି ଶ୍ରୀଦେବୀ ଅନ୍ୟମାନଙ୍କ ସହ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏତିକି ବେଳେ ରଞ୍ଜିତ ଶ୍ରୀଦେବୀଙ୍କୁ ପଛପଟୁ ଆକ୍ରମଣ କରିଥିଲା। ଶ୍ରୀଦେବୀଙ୍କ ସହିତ ଥିବା ଅନ୍ୟମାନେ ସେଠାରୁ ଗାଁକୁ ଯାଇ ଲୋକଙ୍କୁ ଏ ବିଷୟରେ କହିଥିଲେ। ହେଲେ ସେତେବେଳକୁ ରଞ୍ଜିତ ଶ୍ରୀଦେବୀଙ୍କୁ ଠେଙ୍ଗା ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚାଲିଥିଲା। ଗୁରୁତର ଅବସ୍ଥାରେ ଶ୍ରୀଦେବୀଙ୍କୁ ସେଠାରୁ ଉଦ୍ଧାର କରି ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା, ଯେଉଁଠି ଶ୍ରୀଦେବୀଙ୍କର ମୃତ୍ୟୁ ଘଟିଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।